ରାଜ୍ୟ ରାଜନୀତିରେ କଂଗ୍ରେସ ଦଳର ରାଜନୀତି ଘଟଣା ହଇଚଇ ସୃଷ୍ଟି ହୋଇଥିବା ବେଳେ ଠିକ୍ ଏହି ସମୟରେ ଗୋଟିଏ ନୂଆ ରାଜନୀତିର ଟ୍ୱିଷ୍ଟ କାର୍ଯ୍ୟ ପରିଲକ୍ଷିତ ହୋଇଛି। ତେବେ ଏପରି ଘଟଣାଟି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତିରେ ପେଣ୍ଠସ୍ଥଳୀ ରାଜନଗର ବ୍ଲକକୁ ବୁଝାଯାଏ। ଯଦି ସତ ଘଟଣା ସମ୍ପର୍କରେ କହିବାକୁ ଗଲେ, 2024 ମସିହାରେ କଂଗ୍ରେସ ସମ୍ପର୍କରେ କହିବାକୁ ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପ୍ରତିହାରୀ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇ ରାଜ୍ୟରେ କଂଗ୍ରେସ ଦଳରେ ବିଧାୟକ ପ୍ରାର୍ଥୀ ଭାବେ ଭୋଟ ହାରରେ 21 ନମ୍ବରରେ ପରିଗଣିତ ହୋଇଥିଲେ ସ୍ଥଳେ ଆଜି ହଠାତ୍ ନିର୍ବାଚନର ଦୀର୍ଘ 2 ବର୍ଷ ପରେ ଆଗୁଆ କଂଗ୍ରେସ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସଜାଡ଼ିବା ପାଇଁ ରାଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆଗଛାମୁଆ ସକ୍ରିୟ କର୍ମୀ ତଥା ଯୁବ ସାଂଗଠନିକ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କ୍ଷେତ୍ର ପ୍ରସ୍ତୁତ ଓ ବୁଥ୍ ସ୍ତରୀୟ କାର୍ଯ୍ୟକୁ ଗୁରୁମନ୍ତ୍ରୀ ଦେଇଥିଲେ।
କେବଳ ମୁଁ ଆଣିବି ଭାଇ।
ଆଜିର ଏହି ବୈଠକରେ ଦେଖିବାକୁ ସାମିଲ ହୋଇଥିଲେ ଅଶୋକ ରାଉତ, ପ୍ରମୋଦ ସ୍ୱାଇଁ, ଗୌରାଙ୍ଗ ମହାରଣା, ରଞ୍ଜନ ପାଳ, ପ୍ରଦୀପ ସେଠୀ, ଗଙ୍ଗାଧର ଜେନା, ଧ୍ରୁବଚରଣ ନାୟକ, ହେମନ୍ତ ମିଶ୍ର, ସଞ୍ଜୟ ପ୍ରଧାନ, ବିଜୟ ନାୟକ, ସତ୍ୟ ରାଉତ, ପ୍ରମୋଦ ରାଉତ, ବିବେକାନନ୍ଦ ସାମନ୍ତରାୟ, ଦେବପ୍ରସାଦ ପାତ୍ର, ଧରଣୀଧର ରାଉତ, ବିଜୟ ଦାସ, ରୋହିତ ରାଉତ, ପ୍ରଦୀପ ଦାସ, କଂଗ୍ରେସ ଦଳର ବରିଷ୍ଠ ନେତା ବିଧାୟକ ପ୍ରାର୍ଥୀ ଅଶୋକ କୁମାର ପାଣିଗ୍ରାହୀ, ବରିଷ୍ଠ ନେତା ପୂର୍ବତନ ବ୍ଲକ ସଭାପତି ବନମାଳୀ ସ୍ୱାଇଁ, ପ୍ରଭାକର ସେଠୀ ପ୍ରମୁଖ ଯୋଗଦାନ ଦେଇଥିଲେ।
ଚାନ୍ଦିବାଉଁଶମଳ ଗ୍ରାମ ପଞ୍ଚାୟତର କଂଗ୍ରେସର ଜଣେ ଆଗଧାଡ଼ିର କର୍ମୀ।
ଆଜି ଆପଣଙ୍କର ହାଣ୍ଡିଆଗଡ଼, ଯେଉଁ କଣ୍ଡିରା ପଞ୍ଚାୟତର ହାଣ୍ଡିଆଗଡ଼ ଯେଉଁ ମହିମା ଅଲେଖ ଧର୍ମର ମଠ ଅଛି, ତା ସହିତ ଅନ୍ଧାରକଣି ଠାକୁରାଣୀ ଅଛି, ସେଠି କଂଗ୍ରେସର ରାଜନଗର ବ୍ଲକ ତରଫରୁ ଗୋଟେ କିଛି ବୈଠକ ଚାଲୁଥିଲା। କ'ଣ ସେ ସମ୍ପର୍କରେ କହିବେ?
ସେ ସମ୍ପର୍କରେ ଆମେ ରାଜନଗର ବ୍ଲକରେ ଯେଉଁ ଆମର ଏଇ ପ୍ରଥମ ବୈଠକର ଅଶୋକଙ୍କ ପୌରୋହିତ୍ୟରେ ଏଇଟା ଆରମ୍ଭ ହେଇଛି। ତେଣୁ ଆମେମାନେ ଏଠି ଆଜି ନିଷ୍ପତ୍ତି ନେଲୁ ଯେ ଅଶୋକ ବାବୁଙ୍କ ନେତୃତ୍ୱରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ଆମେ କିପରି ଭାବରେ କୌଣସି ରଣକୌଶଳ ନେଇ ପୁନର୍ବାର ଏଇ ରାଜନଗରର ପଞ୍ଚାୟତ ସମିତି ଦଖଲ କରିବୁ, ସେହି ବିଷୟରେ ହିଁ ଆମର ସମସ୍ତ ପ୍ରକାର ଆଲୋଚନା କରାଗଲା।
ପଞ୍ଚାୟତର ଜଣେ କଂଗ୍ରେସ କର୍ମୀ ଲକ୍ଷ୍ମଣ ସାହୁ।
ଆଜି କଣ୍ଡିରା ପଞ୍ଚାୟତର ଯେଉଁ ଆପଣଙ୍କର ଅଛି ଅନ୍ଧାର ଗୌରୀ ଠାକୁରାଣୀ ଅଛି ବା ମହିମା ଅଲେଖ ମଠ ଅଛି ଆପଣଙ୍କର ହାଣ୍ଡିଆଗଡ଼ ଠାରେ, ତେଣୁ ରାଜନଗର ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ଅଶୋକ କୁମାର ପ୍ରତିହାରୀ, ତାଙ୍କ ନେତୃତ୍ୱରେ ଗୋଟେ ବୈଠକ ହେଉଥିଲା। କ'ଣ ପ୍ରକୃତରେ ବୈଠକ ଥିଲା, ସେ ସମ୍ପର୍କରେ ଟିକେ ସ୍ପଷ୍ଟ ପ୍ରତିକ୍ରିୟା ରଖିବେ।
ଆଜ୍ଞା ଦେଖନ୍ତୁ, ଆମର ଦଳୀୟ କାର୍ଯ୍ୟ ପାଇଁ ବା ଦଳୀୟ ନେତା ଏଇଥିପାଇଁ ଆମକୁ ଡାକିଥିଲେ। ଆଉ ଏଇ ଯେଉଁ ଦଳର ବିରୋଧ କାର୍ଯ୍ୟ ଆମକୁ ଏଇ ଲୋକମାନେ ସବୁ କରୁଛନ୍ତି, ଯିଏକି ଦଳ ବିରୋଧ କାମ କରୁଛନ୍ତି, ନେତାଙ୍କ ବିରୁଦ୍ଧରେ ଏସବୁ କାର୍ଯ୍ୟ, ଦଳୀୟ ବିରୋଧ କାର୍ଯ୍ୟ ବି କରୁଛନ୍ତି। ଆଉ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଆମର ନେତା ଅଶୋକ ପଟିଆରୀ ବି ଡାକିଥିଲେ, ତାଙ୍କର ଗୁରୁମନ୍ତ୍ର ଦେବା ଦେଇଛନ୍ତି। ଆମେ ସେଥିପାଇଁ ପ୍ରସ୍ତୁତ, ସେଥିପାଇଁ ମିଟିଂରେ ବି ହେଇଛୁ। ଆଉ
ମୁଁ ରଙ୍ଗାଧର ଜେନା, କଂଗ୍ରେସ ପାର୍ଟିର କର୍ମୀ।
ଆଜି କଣ୍ଡିରା ହାଣ୍ଡିଆଗଡ଼ ଠାରେ ରାଜନଗର ବ୍ଲକ କଂଗ୍ରେସ ତରଫରୁ ଗୋଟେ ପ୍ରସ୍ତୁତ ବୈଠକ ଥିଲା, ଆଉ କ'ଣ କହିବେ? ସେଠି ବିଭିନ୍ନ ପଞ୍ଚାୟତର କର୍ମୀମାନେ ଦେଖାହେଉଥିଲେ କଂଗ୍ରେସର। ଏମିତି ଅଚାନକ 2 ବର୍ଷ ପରେ ଆଜି କଂଗ୍ରେସ ଗୋଟେ ପ୍ରସ୍ତୁତ ବୈଠକ କରୁଛି, ତାର ଆଭିମୁଖ୍ୟ ପ୍ରକୃତରେ କ'ଣ?
ଆଜି ଆମର ମାନେ କଂଗ୍ରେସର ରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପାର୍ଟି ତରଫରୁ ସଂକଳ୍ପ ଆଉ ସମୀକ୍ଷାର ବୈଠକ ଶ୍ରୀଯୁକ୍ତ ଅଶୋକ ପଢ଼ିଆରୀଙ୍କ ମହୋଦୟ ତାଙ୍କ ଜରିଆରେ ଆହ୍ୱାନ କରାଯାଇଥିଲା। ଆଜି ରାଜନଗର ବ୍ଲକର ପୁରପଲ୍ଲୀରୁ ସମସ୍ତ କଂଗ୍ରେସ କର୍ମୀ, ଯୁବକ ଏବଂ ଅନ୍ୟାନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ଏଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ ଦିନରେ ଯେଉଁ ଗ୍ରାମ ପଞ୍ଚାୟତ ନିର୍ବାଚନ ହେବ, ସେହି ନିର୍ବାଚନକୁ ଆମେ କେମିତି ଅତିକ୍ରାନ୍ତ କରିପାରିବା, ସେଇଥିପାଇଁ ରଣକୌଶଳ ପ୍ରସ୍ତୁତ ହେଲା ଏବଂ ଆମେ ସଂଗଠିତ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କଲେ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବା।
ଆଉ ସାନବଡ଼ ଗୋପାଳପୁର ଗ୍ରାମ ପଞ୍ଚାୟତ ଆଉ ପୂର୍ବତନ ଜିଲ୍ଲା ପରିଷଦ, ଆଉ ମୋର ବଡ଼ ଭାଇ ତ୍ରିଲୋଚନ ସ୍ୱାଇଁ 5 ଥର କଂଗ୍ରେସର ସାନବଡ଼ ଗୋପାଳପୁର ସରପଞ୍ଚ। ଆମେ ଜଣେ କଂଗ୍ରେସ ଫ୍ୟାମିଲିର ଲୋକ।
ଆଜି ଆପଣଙ୍କର ଯେଉଁ ରାଜନଗର ବ୍ଲକର କଣ୍ଡିରା ପଞ୍ଚାୟତର ହାଣ୍ଡିଆଗଡ଼ ଠାରେ କ'ଣ କଂଗ୍ରେସ କର୍ମୀମାନଙ୍କର ଗୋଟେ ପ୍ରସ୍ତୁତ ବୈଠକ ବା ଗୋଟେ ମିଟିଂ ଥିଲା, ସେହିପରି ଅନୁଭବ ହେଉଥିଲା। କ'ଣ କହିବେ ସେ ସମ୍ପର୍କ? ପ୍ରକୃତ କ'ଣ କାର୍ଯ୍ୟକ୍ରମ ରହିଥିଲା?
ହାଣ୍ଡିଆଗଡ଼ଠାରେ ଯେଉଁ ଆମର ପ୍ରସ୍ତୁତି ବୈଠକ କଂଗ୍ରେସ ଦଳର ହେଇଥିଲା, ତାର ସେ ବୈଠକ ଏଇଥିପାଇଁ ହେଇଥିଲା ଯାହାକି ମାନେ କଂଗ୍ରେସକୁ ଯେଉଁମାନେ ଜୀବନ୍ୟାସ ଦେଇକରି ରାଜନଗର ବ୍ଲକରେ ରଖିଥିଲେ, ସେମାନଙ୍କୁ ପଚରା ନାହିଁ, ସେମାନଙ୍କ କଥା DCC PCCରେ ରଖୁନାହାନ୍ତିନି ଏବଂ ଯେଉଁମାନେ ବିଜେଡ଼ିର ଏଜେଣ୍ଟ ସେଇମାନଙ୍କୁ ଏଠି ଲିଡରସିପ୍ ପ୍ରଦାନ କରାଯାଉଛି ରାଜନଗର ବ୍ଲକରେ। ଏଇଥିପାଇଁ ଗୋଟେ ପ୍ରସ୍ତୁତି ବୈଠକ ହାଣ୍ଡିଆଗଡ଼ଠାରେ ବସିଥିଲା।
ଆପଣଙ୍କ ସହିତ କିଏ ଥିଲେ, ନେତା କିଏ ଥିଲେ କଂଗ୍ରେସର?
ଆମର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 50-60ର କର୍ମୀ ଥିଲେ। ପ୍ରାୟ ମୁଖ୍ୟ ଲିଡରସିପ୍ ହିସାବରେ ଆମେ ଅଶୋକ କୁମାର ପ୍ରତିହାରୀ, ଯାହାକି ଆମର ML candidate, ଯାହାକି ଆମକୁ ସେ ଦିଗ୍ଦର୍ଶନ ଦେଇଥିଲେ ଦୁର୍ଦିନ ସମୟରେ, ଯେତେବେଳେ କଂଗ୍ରେସର ଦୁର୍ଦିନ ସମୟରେ ଯିଏ ଆମ ସାଙ୍ଗରେ ଆସି ଭାଇ ଭଳି ଛିଡ଼ା ହେଇ ନିଜର ପଦପଦବୀ ତ୍ୟାଗ କରି ସେ ଆମ ପାଇଁ ରକ୍ତକୁ ପାଣି କରି ଖଟିକିରି ଯେ କଂଗ୍ରେସ ଦଳକୁ ବଞ୍ଚେଇଥିଲେ, ତାଙ୍କୁ ସେଇ ତାଙ୍କରି ସେଇ ଉପସ୍ଥିତ ଥିଲେ।
କେତେବେଳେ ଫିଟ୍ ନଥାଏ? କୋଉଠି ନନା ଫିଟ୍ ଅଛି? ନନା କୋଉଥିରେ ଫିଟ୍?
ଯାହାଟା ତାଙ୍କର ନିର୍ଦ୍ଦେଶ ଆମକୁ ମିଳିବ, ଆମେ ପଞ୍ଚାୟତ ନିର୍ବାଚନ ପାଇଁ ଲଢ଼ିବୁ ଏବଂ ତାଙ୍କ ସାଥିରେ ରହିବୁ। ଆଉ ଯେଉଁ କଂଗ୍ରେସ ବନ୍ଧୁ କିମ୍ବା ଭାଇମାନେ ଯେଉଁଟା ଚିନ୍ତା କରୁଛନ୍ତି ଯେ ପଛକୁ ଚିନ୍ତା କରୁଛନ୍ତି ଯେ ଅଶୋକ ବାବୁ ଆମକୁ ଯେ କଂଗ୍ରେସଟାକୁ ଉଠେଇ ପାରିବେ ନାହିଁ ବୋଲିକିରି, ସେଇଟା ତାଙ୍କର ଭୁଲ ଧାରଣା, ବୋକାମି ପରିଚୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।